ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଖୁବ୍ କମ୍ ସମୟରେ ଏବଂ ବହୁତ ସ୍ୱାଦିଷ୍ଟ କ୍ଷୀର ପେଢ଼ା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ୍ଷୀର ପେଢ଼ା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 କପ୍ ଅମୁଲ ପାଉଡ଼ର ନେଇଛି, 1/3 କପ୍ କ୍ଷୀର, 1/3 କପ୍ ଚିନି ପାଉଡ଼ର, 1 ସ୍ପୁନ୍ ଘିଅ, ଅଳ୍ପ ଇଲାଇଚି ପାଉଡ଼ର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ 1 ସ୍ପୁନ୍ ଘିଅ ପକାଇବା। ଘିଅକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ 1/3 କପ୍ କ୍ଷୀର ପକାଇବା। କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କ୍ଷୀରକୁ ମେଜରମେଣ୍ଟ ଅନୁସାରେ ଦେବେ, କ୍ଷୀରର ପରିମାଣ କମ୍ କି ଅଧିକ କରିବେନି। 1 କପ୍ ମିଲ୍କ ପାଉଡ଼ର ଆଡ଼୍ କରିବା। ଏବେ ଆମେ କ୍ଷୀର ସହିତ ଅମୁଲ ପାଉଡ଼ରକୁ ଭଲ ଭାବେ ମିକ୍ସ କରିଦେବା। ଅମୁଲ ପାଉଡ଼ର ପକାଇକି ଏମିତି କଣ୍ଟିନ୍ୟୁ ଚଲାଉଥିବେ, ଯେମିତି ଆମର ଅମୁଲ ପାଉଡ଼ର ବବଲ୍ସ ହେବନି। କ୍ଷୀର ଆଉ ଅମୁଲ ପାଉଡ଼ର ମିକ୍ସକୁ ଏମିତି ଚଲାଉଥିବେ ଯେତେବେଳେ ଯାଏଁ ୟାର ଡୋଭ୍ ତିଆରି ହେଇନି। ଏବେ ଆମେ 1/3 କପ୍ ଚିନି ପାଉଡ଼ର ଆଡ଼୍ କରିବା। ଏହାକୁ ପୁଣି ଭଲ ଭାବେ ମିକ୍ସ କରିଦେବା। କ୍ଷୀର ପେଡ଼ାକୁ ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ ଏବଂ ଏହା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। କିଛି ଇଲାଇଚି ପାଉଡ଼ର ଆଡ଼୍ କରିବା। ଏହା ଆଉ 3-4 ମିନିଟ୍ ପାଇଁ ଏମିତି ଚଲେଇବା। ଦେଖନ୍ତୁ, ଆମର କ୍ଷୀର ଆଉ ଅମୁଲ ପାଉଡ଼ରର ଡୋଭ୍ ତିଆରି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଡୋଭ୍କୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ହାତରେ ଅଳ୍ପ ଘିଅ ଲଗାଇକି ଡୋଭ୍କୁ ଭଲ ଭାବେ ଚକଟି ଦେବା, ଯେମିତି ଏହା ସ୍ମୁଥ୍ ଏବଂ ଭଲ ଭାବେ ମିକ୍ସ ହେଇଯିବ। ଡୋଭ୍କୁ ଚକଟିଲା ବେଳେ ମଝିରେ ମଝିରେ ହାତରେ ଘିଅ ଲଗାଉଥିବେ, ଯାହାଫଳରେ ହାତରେ ଆଉ ଲାଗିବନି। ଦେଖନ୍ତୁ, ଆମର ଏଠି ଡୋଭ୍ ପୁରା ସ୍ମୁଥ୍ ହେଇକି ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ଅଳ୍ପ ଅଳ୍ପ ନେଇକି ହାତରେ ଗୋଲ ବନେଇବା। ଗାର୍ନିସିଂ ପାଇଁ ପେଢ଼ା ଉପରେ ଗୋଟେ ପିସ୍ତା ଲଗେଇଦେବା। ଏହିଭଳି ଭାବେ ବାକି ସବୁକୁ ବନେଇବା। ଦେଖନ୍ତୁ, ମୁଁ ଏଠି ସବୁ ପେଢ଼ାକୁ ବନେଇ ଦେଇଛି। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ପେଢ଼ା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।